ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ଗୋଟେ ସୁନ୍ଦର ପ୍ଲାଇଉଡ଼ର ସୋଫା। ପ୍ଲାଇଉଡ଼ର ସୋଫା କଲେ ଗୋଟେ ଫାଇଦା, ବହୁତ ମଜବୁତ ହେଇଥାଏ। ଲାଇଫ୍ ଟାଇମ୍ ପାଇଁ ଏଇଟା ପଡ଼ିକି ରହିଯାଏ ଆପଣଙ୍କ ଘରେ। ଯାହା ବି ଆପଣ ଯେମିତି ଭାବରେ ୟୁଜ୍ କରନ୍ତୁ, ରଫଲି ଟଫଲି, ପିଲାମାନେ ଡିଅନ୍ତୁ କୁଦନ୍ତୁ, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହୁଏ ନାହିଁ। କାହିଁକିନା ଫ୍ରେମ୍ ଯେଉଁ ଥାଏ ସେଇଟା ସଲିଡ଼୍ ପ୍ଲାଏ, 19 ଏମ୍ଏମ୍ର ସଲିଡ଼୍ ପ୍ଲାଏରେ ହୁଏ, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଡ୍ୟୁରେବଲ୍। ନର୍ମାଲି ଯେଉଁ ସୋଫାଟା ଥାଏ, ସେସବୁ ତା ଭିତରେ ସବୁ ଫମ୍ପା ଥାଏ, ବାହାରକୁ ଦେଖିବାକୁ ସୁନ୍ଦର ଲାଗେ, ଭିତର ଷ୍ଟ୍ରକ୍ଚର୍ ଗୁଡ଼ା ବହୁତ କମଜୋର ଥାଏ। କିନ୍ତୁ ଷ୍ଟ୍ରକ୍ଚର୍ ବହୁତ ଷ୍ଟ୍ରଙ୍ଗ ଆଉ ବାହାରର ବି ଆପଣମାନେ ଦେଖିପାରୁଥିବେ, ଅପହୋଲିଷ୍ଟ୍ରି କାମ ହେଲା ପରେ, ଫୋମ୍ ଆଉ ଫ୍ୟାବ୍ରିକ୍ ଲାଗି ସାରିଲା ପରେ ବହୁତ ସୁନ୍ଦର ଲାଗେ। ଏଇ ଯେଉଁ ଫୋମ୍ ଏଠି ଦିଆଯାଉଛି, ସେଇଟା ବହୁତ ବହୁତ ଭଲ ଡେନ୍ସିଟିର ଦିଆଯାଉଛି, ଯେଉଁଟାକି ପୁରା ଲାଇଫ୍ ଟାଇମ୍ ଏ ସୋଫାର ଲାଇଫ୍କୁ ବଢ଼ାଏ। ଆପଣ ଯେତେ ରଫଲି ଟଫଲି ୟୁଜ୍ କରନ୍ତୁ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆ ଦେହରେ ଲେଗ୍ ଆମେ ଷ୍ଟିଲ୍ର ଦେଇଥାଉ। ତ କାମ ସରିବା ପରେ କମ୍ପ୍ଲିଟ୍ ସୋଫାର ଲୁକ୍ କିଛି ଏଇ ଟାଇପ୍ର ଆସିଥାଏ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଥ୍ରୀ ସିଟର୍ ସୋଫା ଅଛି। ତ ଲୁକ୍ସ ବହୁତ ସୁନ୍ଦର। କାମରେ ଟାଇମ୍ ଲାଗେ, କିନ୍ତୁ ହେଇସାରିବା ପରେ ଲୁକ୍ସ ବହୁତ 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 ସୁନ୍ଦର ଲାଗେ। ଆପଣଙ୍କ ଚଏସ୍ରେ, ଆପଣଙ୍କ ହିସାବରେ ମୋଡ଼ିଫାଏ କରିକି ଆପଣ କଷ୍ଟମାଇଜ୍ ଅପହୋଲିଷ୍ଟ୍ରି ସୋଫା ପ୍ଲାଇଉଡ଼୍ରେ କରିପାରିବେ, ଯେଉଁଟାକି ବହୁତ ଡ୍ୟୁରେବଲ୍ ଆଉ ବହୁତ ଷ୍ଟ୍ରଙ୍ଗ ହେବ। ଏଇ ଟାଇପ୍ର ସୋଫା କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ଡେଫିନେଟଲି ଯୋଗାଯୋଗ କରନ୍ତୁ ଆମ ସହିତ। ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।